ଆଜିର ବ୍ଲଗ୍ରେ ଦେଖେଇବା ଆଜି ସନ୍ଧ୍ୟା ସମୟ। ଆଜି ଦିନ ବେଳେ ଧରିଥିଲେ କଲେଇ, ଦିନ ବେଳେ ମାନେ ସକାଳେ ସକାଳେ ଧରିଥିଲେ। ଏଇସବୁ ହେଲା କଲେଇ। ମୋତେ ତ ଡାକୁନ ସକାଳୁ ଆଉ। କାଲି ଧରିବ ହେଲେ ଡାକିବ। ହେଁ, ଧରିଲା ବେଳେ ଯଦି ବାହାରେ। ଏଇଟା ହେଲା ଗୋଟେ ବ୍ୟାଗ୍, ଗୋଟେ ବ୍ୟାଗ୍ରେ ପ୍ରାୟ ଫୁଲ୍ ଅଛି। ଗୋଟେ ବ୍ୟାଗ୍ ଆଣିଛନ୍ତି କଲେଇ, କଲେଇ ଆଣିଛନ୍ତି ଆମ ଫୁଲ। ଏପଟେ ଆମ ଝିଅ ଆଉ ସେ ହେଲା କଲେଇ ସବୁ ଏଠି ଗରମ ହେଇଗଲାଣି। ଏଇଟା ଡେକ୍ଚିଟା, ଡେକ୍ଚି ନା ହାଣ୍ଡି କୁହନ୍ତି। ଢାଳି ଦେଲେ ଏବେ ସେଗୁଡ଼ା ସବୁ। ଅଧା ଅଧା ଦବ।
ନାଇଁ ହେଇ।
ହଁ, ମାନେ ସବୁକା ଦେଲେ ହବନି?
ନାଇଁ ସିଝେ।
ଟିକେ ଅଧିକ। ଆଚ୍ଛା, ଟିକେ ଅଧିକ ଅଛି, ତେଣୁ ତାକୁ ଫେଜ୍ ବାଇ ଫେଜ୍ ଭାଜିବେ। ଏଟା ଗୋଟେ ଫେଜ୍ ପଡ଼ିଲା। ବସିବି। ଏଇଟା
ସାଙ୍ଗ, ପାତଟା ଆଣ, ଘାଣ୍ଟୁ ତ। ମୁଁ ଚାଉଳ ଗଣ୍ଡ ପକେଇ।
କିଛି କାଠି, ଦାନ୍ତ କାଠି ନା, ଦାନ୍ତ କାଠି ସାହାଯ୍ୟରେ ତାକୁ ଭାଜୁଛନ୍ତି। ବାସ୍ନା ଆସୁଛି ଗୋଟେ।
ସେଇ ଆଣିଦି କହନ୍ତି, ଆଣିଦିଅନ୍ତୁନି। ଆମର ତାଙ୍କର ଗା ବି ସବୁ ଯାଇଛନ୍ତି।
କେଜାଣି। ଭାଜି ହେଇଗଲା।
ନା।
ଭାଜି ହେଲା ପରେ ଏଇଭଳିଆ ଦେଖାଯାଉଛି।
ଭାଜା
ଗରମ ଧୂଆଁ ସବୁ ଉଠୁଛି।
ଦେଖନ୍ତି କେମିତି ଉଠୁଛି।
ୟା ପରେ ତାକୁ ପାଛୁଡ଼ା ହବ, ତା ପର ସବୁ ବାହାରିବ।
ଅନ୍ଧାର ଦେଖାଯାଉଛି, ଅଲଗା ହେଲେ ଭଲ ଲାଗେ।
ହଁ, ସେଠିକି ନେଇକି ପାଛୁଡ଼ି ଦବ ତମେ, ହେଲା। ଆଉ ଗୋଟେ, ତାପରେ ଆଉ ଗୋଟେ ଫେଜ୍ ପଡ଼ିଗଲାଣି ସେଠି। ତା ସେଠି ଭଜା ହବ ଆଉ ସେପଟେ ପାଛୁଡ଼ା ହେବା ପାଇଁ ରେଡ଼ି ହେଲାଣି। ଆଗେ ହାତରେ ତାକୁ କ'ଣ କୁହାଯାଏ କେଜାଣି ଏଇଟା, ଏଇ ପ୍ରୋସେସଟାକୁ ହାତରେ ତାକୁ ଘଷି ଦେଉଛନ୍ତି, ତାପରେ ତା ପର ଉଡ଼େଇ ଦେବେ। କଲେଇ ଭଜା ହେଇସାରିଲା ପରେ ତାକୁ ହାତରେ ଘଷି ଦିଆହେଉଛି, ଯେଉଁଦ୍ୱାରା କି ତା ପର ସବୁ ବାହାରିବାରେ ସହଜ ହେବ। ଚିନୁ, କଲେଇ ତୁ ଧରିଥିଲୁ ନା? ଦଲିଥିଲୁ? କେତେ ଦଲିଲୁ? ବେଗେ ଦଲିଲୁ। କିଏ କିଏ ଯାଇଥିଲ? ମା ମା ହେଲେ
କନକାଳେ ଅଞ୍ଜନା।
ମା କନକ ଅଞ୍ଜନା। ଭଲ ହେଲା। ତୁ ଖାଉ ନା କଲେଇ? ଖାଉ? ଖାଲି କଲେଇ ନା ମୁଢି ସାଙ୍ଗରେ ମିଶେଇକି ଖାଉ?
ମୁଢି ସାଙ୍ଗରେ ମିଶା ଦଉ।
ମୁଢି ସାଙ୍ଗରେ ମିଶେଇ ଦଉ। ଭଲ ଲାଗେ ନା?
କମ କମ କି କର, କମ କମ।
ଏଗୁଡ଼ା ଘଷିକି ପାଛୁଡ଼ି ସାରିଲା ପରେ ଏଭଳିଆ ଦେଖାଯାଉଛି। ପୁରା ତେଲୁଆ ଜିନିଷଟା ଯେହେତୁ ପୁରା ତେଲ ବାହାରିଛି। ମାନେ ଇଏ କ'ଣ ଏଟା, କୁଲାଟା ବି ତେଲ ତେଲ ହେଇଯାଇଛି। ଆଉ ଧରିଲେ ମୋ ହାତ ସବୁ ତେଲ ତେଲ ହେଇଯାଉଛି।
ନା ବଡ଼େଇ ଘଷା ରେ। ଗୀତା।
ପୁରା ତେଲିଆ ଜିନିଷ, ତଥାପି ଆହୁରି ପକ୍ଷୀ ରହିଯାଇଛି।
ହେଇଠିକି ଉଡାଅ ହେଲା। ଛାଡ଼।
ହେଇଯାଇଛି ଭଜା। ଭଜିଲା ପରେ ତା ପକ୍ଷୀ ଛଡ଼େଇ ଦେଉଛନ୍ତି। କିଛି ପକ୍ଷୀ ତଥାପି ଅଛି। ତାପରେ ବଣ୍ଟା ଚାଲିଛି।
ହଁ, ଏଇଗା ରଖିଦବ ଘରେ। ଏଇଗା ଦେଖା।
କେମିତି ଲାଗୁଛି ଚୁମ?
ଭଲ ଲାଗୁଛି।
ଭଲ ଲାଗୁଛି। ଇଏ ହେଲା ଆମ ଚୁମକି, ସେପଟେ ଅଞ୍ଜଳି, ସେପଟେ କନକ। କନକ, କନକ, ତୁ ଯାଇଥିଲୁ ଧରି ନା ଖାଲି ଧରି ଆଣିଲା ବେଳେ ଖାଇଦେଲୁ? ଧରି ଯାଇଥିଲି।
ବେଶୀ ଖାଉନି।
ତେଲିଆ ଜିନିଷ ବେଶୀ ଖାଉନି। ଆଉ ଗୋଟେ ଫେଜ୍ ପୁଣି ତାକୁ ଛଡ଼ା ହବ।
ଇଙ୍ଗା ଦିଦ।